ପ୍ରଭୁଙ୍କ ନାଁରେ 2 ମିନିଟ୍ ପାଇଁ ଆମେ ବସିବା। ସମସ୍ତଙ୍କୁ ଏ ମଞ୍ଚରୁ ପ୍ରଣାମ ଜଣାଉଛି। ଶାନ୍ତି ପାଇଁ ଶୁଭ୍ରତା ଓ ଶୁଭଭାବ ଆନ୍ତରିକ ଆଶା ସହିତ ସର୍ବପ୍ରଥମେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ହାର୍ଦ୍ଦିକ ଜଣାଉଛି। ଆଜି ବିଶ୍ୱ ବ୍ରେଲି ଦିବସ ଏକ ସୂକ୍ଷ୍ମ ସମୀକ୍ଷାର ଦିବସ, କାରଣ ଏମିତିରେ ଦେଖିବାକୁ ଗଲେ ଏହା ଆପାତତଃ ଭିନ୍ନକ୍ଷମଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ଦିବସ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଏହା ଏକ ପୁରୁଷାର୍ଥର ଦିବସ। ମହାତ୍ମା ଲୁଇସ୍ ବ୍ରେଲ୍ ଅତି ଅଳ୍ପ ବୟସରୁ ଏକ ଦୁର୍ଘଟଣାରେ ଦୁଇଟି ଆଖିର ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଜୀବଜଗତଙ୍କ ପାଇଁ କଲ୍ୟାଣ ପାଇଁ ତାଙ୍କର ଅବଦାନ କୌଣସି ମଙ୍ଗଳ ପୁରୁଷାର୍ଥଠାରୁ କମ୍ ନୁହେଁ। ମୁଁ ଆପଣମାନଙ୍କୁ ଆଜିର ଏହି ପ୍ରେରଣାପ୍ରଦ ଦିବସରେ ବିପୁଳ ଓ ହାର୍ଦ୍ଦିକ ସ୍ୱାଗତ ଓ ଅଭ୍ୟର୍ଥନା ଜଣାଉଛି। ଆଜି ପରମ ସୌଭାଗ୍ୟର କଥା, ଆମ ଗହଣରେ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରମୁଖ ଶାସନ ସଚିବ, ଆମର ଅତି ପ୍ରିୟ ନୀତିନ ଚନ୍ଦ୍ରଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରୁଛି ମଞ୍ଚରେ।
दशों दिशाएं आपका करते स्वागत और सत्कार।
ଅଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା, DSSO, District Social Security Officer, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଅନ୍ତରାଷ୍ଟ୍ରୀୟ ସଂଯୋଜକ ରାଜଯୋଗୀ ସୂର୍ଯ୍ୟମଣି ଦାସ। ରାଜଯୋଗୀ ବ୍ରହ୍ମକୁମାରୀ ଭଗ୍ନୀ କଳ୍ପନା। ପୁଣି ଥରେ ମଞ୍ଚକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି, ମଞ୍ଚକୁ ଆସୁଛନ୍ତି ରାଜଯୋଗିନୀ ଭଗ୍ନୀ ଲୀନା, ସବଜୋନ୍ ଇନଚାର୍ଜ, ଭୁବନେଶ୍ୱର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ଭଗ୍ନୀ ଲୀନା, ସ୍ୱାଗତ କରୁଛୁ ଏ ମଞ୍ଚକୁ। ସମସ୍ତଙ୍କୁ ପୁଣି ଥରେ ମଞ୍ଚରେ ସ୍ୱାଗତ କରୁଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ନୀତିନ ଚନ୍ଦ୍ର ମହୋଦୟ, ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା ମହୋଦୟ, ରାଜଯୋଗିନୀ ଭଗ୍ନୀ ଲୀନା, ଅନ୍ତରାଷ୍ଟ୍ରୀୟ ସଂଯୋଜକ ରାଜଯୋଗୀ ସୂର୍ଯ୍ୟମଣି ଦାସ ଏବଂ ଭଗ୍ନୀ କଳ୍ପନା। ଅନୁରୋଧ କରୁଛି ରାଜଯୋଗୀ ବ୍ରହ୍ମକୁମାର ସୂର୍ଯ୍ୟମଣି ଦାସ ମହୋଦୟଙ୍କୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ରଖିବାକୁ ମଞ୍ଚ।
ଓମ୍ ଶାନ୍ତି। ମୁଁ ସଭାରେ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ତିନିଥର ଏହି ମହାମନ୍ତ୍ର ଓମ୍ ଶାନ୍ତିକୁ ଉଚ୍ଚାରଣ କରିବେ। ମୁଁ ପ୍ରଥମେ ଏବଂ ଆପଣମାନେ ତାପରେ ତିନିଥର ଆମେ ଈଶ୍ୱରଙ୍କ ପ୍ରତି ଆମର କୃତଜ୍ଞତା ଜ୍ଞାପନ କରିବା ଓମ୍ ଶାନ୍ତି ଶବ୍ଦରେ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ମଞ୍ଚାସୀନ ଆମର ମୁଖ୍ୟ ଅତିଥି भ्राता नितिन चंद्र जी और उनके साथ हमारे लीना बहन जी, राजयोगी लीना बहन जी, जो हमारे भुवनेश्वर के साउथ जोन के संचालिका हैं, ଏବଂ ତାପରେ ଆମର କଳ୍ପନା ଭଉଣୀ, ଆମର ସନ୍ନ୍ୟାସୀ ଭାଇ ଯିଏ ଅଛନ୍ତି ଆମର SSCPD ଡିପାର୍ଟମେଣ୍ଟରେ ଆମର ପ୍ରଥମ OAS officer, ଆଉ ମଞ୍ଚରେ ମଞ୍ଚ ସଞ୍ଚାଳନା କରୁଛନ୍ତି ଆମର ଦୀପ୍ତି ଦାସ ତଥା ମୋର ବହୁତ ବହୁତ ଦିନର ପରିଚିତ ବଡ଼ ବଡ଼ ଭାଇମାନେ ଏବଂ ଭଉଣୀମାନେ, ଯେଉଁଥିରେ ମୋର ନିଜର ଭାଇ ଏବଂ ମୋର ଭାଇ ଭଳି ଅନେକ ଭାଇଙ୍କୁ ମୁଁ ଆଜି ଏଇଠି ପାଇଛି, ଏକାଠି ପାଇକି ମୋତେ ଦେଖି ମୋତେ ବହୁତ ଖୁସି ଲାଗୁଛି। ହୁଏତ ମୁଁ ସବୁଠୁ ଆଜି ବିଶେଷ ଖୁସି ଯେ ମୁଁ ଯେତେବେଳେ 5 ବର୍ଷର ହେଇଥିଲି, ସେଇ ସମୟରୁ ମୁଁ ଏଇ ଭିଜୁଆଲି ଇମ୍ପେୟାର୍ଡ ଆମର ସ୍କୁଲ ଯେଉଁ ଭୀମ ଭୋଇ ସ୍କୁଲରେ ମୁଁ ପରିଚିତ, କାହିଁକିନା ମୋର ଯିଏ ବଡ଼ ଭାଇ ଭ୍ରାତା ସୁରେଶ କୁମାର ଦାସ, ସିଏ ବି ଉପସ୍ଥିତ ଅଛନ୍ତି। ସିଏ 7 ବର୍ଷ ପରେ ବ୍ଲାଇଣ୍ଡ ହେଇଯାଇଥିଲେ ଏବଂ ତାପରେ ବ୍ଲାଇଣ୍ଡ ସ୍କୁଲରେ ଆସି ପାଠ ପଢ଼ୁଥିଲେ ଏବଂ ବହୁତ ଛୋଟ ଥିବା ଅବସ୍ଥାରେ ମୁଁ ସେ ସ୍କୁଲକୁ ଆସିଛି ଏବଂ ମୋର ଆଜି ସମସ୍ତ ବଡ଼ ଭାଇମାନଙ୍କୁ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଏଇ ବିଗତ ଯେଉଁ ବର୍ଷ ବିତି ଯାଇଛି, ମୁଁ ମୋର ଶିକ୍ଷାଗତ ଯୋଗ୍ୟତା ପ୍ରାପ୍ତ କରିବା ପରେ ବିଶେଷ ଆକୃଷ୍ଟ ହେଲି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଫିଲୋସଫିକୁ ନେଇ। ବୁର୍ଲାରେ ଇଞ୍ଜିନିୟରିଂ ପଢ଼ିବା ପରେ, ପଢ଼ୁଥିବା ସମୟରେ ଫାଇନାଲ୍ ଇୟର୍ରେ ମୁଁ ଏଇ ଜ୍ଞାନ ପ୍ରତି ଆକୃଷ୍ଟ ହେଲି ଏବଂ ତାପରେ ଏଇ ଈଶ୍ୱରୀୟ ମାର୍ଗକୁ ମୋର ନିଜର ଲକ୍ଷ୍ୟ ରୂପେ ବାଛି ନେଲି। ପୁନାରେ ସର୍ଭିସ୍ କରିଥିଲି, ତାକୁ ପରିତ୍ୟାଗ କଲି ଏବଂ କିଛି ବିଜନେସ୍ ଷ୍ଟାର୍ଟ କରିଥିଲି ଭୁବନେଶ୍ୱରରେ। ଏବଂ ମୋର କିନ୍ତୁ ଲକ୍ଷ୍ୟ ଥିଲା ଯେ ସମାଜର କେମିତି ମୁଁ କଲ୍ୟାଣ କରିପାରିବି ଏବଂ ସେ ଈଶ୍ୱରଙ୍କର କୃପା କେମିତି ଲାଭ କରିପାରିବି। ଏଇ ଯେଉଁ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟ ଟାଣି ନେଲା ମୋତେ ଈଶ୍ୱରୀୟ ମାର୍ଗରେ ଅଗ୍ରସର କରାଇଲା ଏବଂ ଆଜକୁ ପ୍ରାୟ 30 ବର୍ଷ ଧରି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ ଜଣେ ନିୟମିତ ଛାତ୍ର ରୂପେ, ଛାତ୍ର ଏବଂ ସହକର୍ମୀ ଏବଂ ସେବାଧାରୀ ରୂପେ ସେବା କରୁଛି। ଈଶ୍ୱରଙ୍କର ପ୍ରେରଣାକୁ ଚରିତାର୍ଥ କରିବା ପାଇଁ ନିଜ ଜୀବନରେ ତଥା ସାମାଜିକ ଜୀବନରେ ସାମାଜିକ ଉନ୍ନତି ପାଇଁ। ଏହି ପରିପ୍ରେକ୍ଷୀରେ ଆଜକୁ ପ୍ରାୟ 10-12 ବର୍ଷ ପୂର୍ବେ ମୁଁ ମୋର ଏଇ ପ୍ରଥମ ଓଡ଼ିଶା ଭୂମିରୁ ଆରମ୍ଭ କରିଥିଲି ଏଇ ଦିବ୍ୟାଙ୍ଗ ସେବାର ଏକ ଛୋଟିଆ ମଞ୍ଜି ପୋତିଥିଲି, ଯାହାକି ଯେଉଁମାନେ ଶ୍ରବଣ ବାଧିତ, ହିୟରିଂ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ ସାଇନ୍ ଲାଙ୍ଗୁଏଜରେ ପ୍ରଥମ ସିଡ଼ିଟି ମୁଁ କାଢ଼ିଥିଲି ଓଡ଼ିଶାରୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ। ଏବଂ ତାକୁ ଆମର ଲୀନା ଭଉଣୀ 2011-12 ମସିହାରେ ଆମର ଲଣ୍ଡନର ଭଉଣୀଙ୍କ ସହିତ ଇନାଗୁରେଟ୍ କରି ଆମେ ଓଡ଼ିଶାର ସମସ୍ତ ଶ୍ରବଣ ବାଧିତ ସ୍କୁଲରେ ଏଇ ସିଡ଼ିଟି ପହଞ୍ଚାଇ ପାରିଥିଲୁ, ଯାହାଫଳରେ ପିଲାମାନେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଚେତନାକୁ ନିଜ ଭିତରେ ବିକଶିତ କରିପାରୁଥିଲେ। ତାପରେ ପରେ ଏଇ ଯେଉଁ ରହିଲା ଆଭିମୁଖ୍ୟ ଯେ ଆମେ କେମିତି ପିଲାମାନଙ୍କୁ, ଭିନ୍ନକ୍ଷମ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ଆଣି ପହଞ୍ଚାଇବା, ତାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗୃତି ହେବ, ତାଙ୍କର ସଂସ୍କାର ପରିବର୍ତ୍ତନ ହେବ, ସେମାନେ ସବୁ କ୍ଷେତ୍ରରେ ନିଜକୁ ସମାନ ବୋଲି ଯେ କେମିତି ଭାବିପାରିବେ, ୟାକୁ ନେଇ ଅଲଗା ଅଲଗା ଷ୍ଟେଟ୍ରେ ସେବା ଆରମ୍ଭ କରିଥିଲେ, ଯେମିତିକି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, MP, Bihar ଇତ୍ୟାଦି ଇତ୍ୟାଦି। ଏବଂ ଏହି ସେବାକୁ ଧୀରେ ଧୀରେ ୟାର ଗତି ବଢ଼ି ବଢ଼ି ଏହି ସମୟରେ ଆମେ ବିଦେଶରେ 12ଟି କଣ୍ଟ୍ରିଜରେ ମଧ୍ୟ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ ସେବା ହେଉଛି। ଏଇ କିଛି ବର୍ଷ ଭିତରେ ଆମେ ତାଙ୍କ ସହିତ ମିଶିବା ଦ୍ୱାରା ଜାଣିପାରୁଛୁ ସେମାନଙ୍କର ଡିଫିକଲ୍ଟିଜ୍ କ'ଣ ଏବଂ ସେଇ ଡିଫିକଲ୍ଟିଜକୁ ସେମାନେ ଫେସ୍ କରି ସେଥିରୁ ସେମାନେ କେମିତି ସହଜ ରୂପେ ବାହାରି ଆସିପାରିବେ, ତା ଉପରେ କିଛି ରିସର୍ଚ୍ଚ ୱାର୍କ କରି କିଛି ଟୁଲ୍ସ ଆଣ୍ଡ ଟେକ୍ନିକ୍ସ କାଢ଼ିଛୁ, ଯାହାକୁ ଆମେ ଏକ୍ଜିବିସନ୍ ରୂପେ ବାହାରେ ରଖାଯାଇଛି। ଆପଣମାନେ ତାର ପରିଦର୍ଶନ କରିବେ। ସେମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ଅଛି। ପ୍ରତି ଷ୍ଟେପ୍ରେ ଏଇ ପିଲାମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ଗୋଟିଏ ପରୀକ୍ଷାର ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତଟି ଗୋଟେ ଗୋଟେ ପରୀକ୍ଷାର ମୁହୂର୍ତ୍ତ। କିନ୍ତୁ ତଥାପି ସେମାନେ ବହୁତ, ସେମାନଙ୍କ ଭିତରେ ବହୁତ ଉତ୍ସାହ, ଅଦମ୍ୟ ସାହସ, ମନୋବଳ ଭରି ରହିଛି ତେଣୁ ସେମାନଙ୍କ ପାଇଁ ଆମେ ଯେଉଁଟା ଭାବୁଛେ ଯେ ସେମାନଙ୍କ ପାଇଁ ସମସ୍ୟା, କିନ୍ତୁ ସେମାନେ ସେ ସମସ୍ୟାକୁ ବହୁତ ସହଜ ରୂପରେ ସେଥିରୁ ପାର ହୋଇଯାଉଛନ୍ତି ଏବଂ ନିଜର ସାଧାରଣ ଜୀବନଟିଏ ବଞ୍ଚିପାରୁଛନ୍ତି। ମୋର ଯେଉଁ ବିଗତ ମୁଁ 8-10 ବର୍ଷ ଧରି 16ଟି କଣ୍ଟ୍ରି ଭିଜିଟ୍ କଲି, ସେଥିରେ ମୁଁ ଦେଖିଲି, ବିଶେଷ କରି RNIB, ଆପଣମାନେ ସମସ୍ତେ ଜାଣିଥିବେ, Royal National Institute for the Blind, London. ମୁଁ ପ୍ରାୟ ସେଠି ଗୋଟିଏ ଦିନ ସେଇ ଭିତରେ ରହିଲି, ସେ କ୍ୟାମ୍ପସ୍ ଭିତରେ, ଏବଂ ପ୍ରତ୍ୟେକ ଜିନିଷକୁ ଯାଇକି ଅବଲୋକନ କଲି। ସେଠି ଆମର ବ୍ଲାଇଣ୍ଡ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ରହିଛନ୍ତି ଏବଂ କାମ କରୁଛନ୍ତି, ସେଠି ସେମାନଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ଆଉ ସେମାନେ ପିଲାମାନେ ତାକୁ କେମିତି ଆଭେଲ୍ କରୁଛନ୍ତି, କେମିତି ତାକୁ ସେମାନେ ପଢ଼ୁଛନ୍ତି ଏବଂ ସବୁ କ୍ଷେତ୍ରରେ ସକ୍ଷମ ହେଉଛନ୍ତି। ମୁଁ ଆପଣଙ୍କୁ କହିବି ଯେ ମୁଁ ଭାବୁଛି ଯେ ମୋଠୁ ବି ସେଠି ଦକ୍ଷ ପିଲାମାନେ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ଅପରେସନ୍ ଜାଣିଛନ୍ତି ଏବଂ ବହୁତ ପ୍ରକାର କାର୍ଯ୍ୟ କରିପାରୁଛନ୍ତି, ଯେଉଁଟା ମୁଁ କରିପାରୁନାହିଁ, ମାନେ ଯେଉଁମାନେ ଆମର ଦେଖିପାରୁନାହାନ୍ତି ସେଇଭଳି ଭାଇମାନେ। ମୁଁ ସେମାନଙ୍କ ସହିତ ମିଶିଲି, ମୋତେ ବହୁତ ଉତ୍ସାହ ଲାଗିଲା ଏବଂ ଖୁସି ଲାଗିଲା। ଏବଂ ମୁଁ ସଦାବେଳେ ଭାବିଲି ଯେ ଏଇ ଯେଉଁ ଏମାନେ ଯେଉଁ ଜିନିଷଟି କରିପାରୁଛନ୍ତି, ସେଇଠି କାହିଁକି ଆମର ଇଣ୍ଡିଆରେ ବା ଆମ ଓଡ଼ିଶାରେ କାହିଁକି ସେ ପିଲାମାନେ କରିପାରିବେ ନାହିଁ? ତେଣୁ ସେଇ ଉଦ୍ଦେଶ୍ୟ ଅଛି ଯେ ଟେକ୍ନିକାଲି ମଧ୍ୟ, ଟେକ୍ନୋଲୋଜି ବେସିସ୍ରେ ମଧ୍ୟ ଆମର ଭିନ୍ନକ୍ଷମ ପିଲାମାନେ ସଶକ୍ତ ହେବେ ଏବଂ ପ୍ରତିଟି କର୍ମ ସେମାନେ କରିପାରିବେ। ଏବଂ ଅନେକ ଇଣ୍ଡିଆର ଅନେକ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ସହିତ ମୋର ପରିଚୟ ହେଉଛି, ଯେହେତୁ ମାଉଣ୍ଟ ଆବୁ ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ରହିଛି। ଏମିତି ଅଛନ୍ତି ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି, ଏମିତି ଅଛନ୍ତି ଯେଉଁଥିରେ ଯେଉଁମାନେ ବହୁତ ପ୍ରଫେସର୍ସ ତ ସେମାନଙ୍କର ଅଲରେଡ଼ି ସେମାନଙ୍କର ଲାଇନ୍ ଥିଲା, କିନ୍ତୁ ଟେକ୍ନିକାଲ ସର୍ଭିସରେ ସେମାନେ ବର୍ତ୍ତମାନ ନିଜକୁ ସାମିଲ କରିପାରିଛନ୍ତି, ନିଜକୁ ସକ୍ଷମ ବୋଲି ନିଜକୁ କରି ସାବ୍ୟସ୍ତ କରିଛନ୍ତି। ଏବେ କିଛି ଦିନ ପୂର୍ବରୁ ମୁଁ ରାଜସ୍ଥାନ ଟୁର୍ କରୁଥିଲି, ଅନେକ ସ୍କୁଲରେ ଦେଖିଲି ସେମାନଙ୍କର ଗୋଟିଏ ପ୍ରଶିକ୍ଷଣ କେନ୍ଦ୍ର ଅଛି, କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଠି ବ୍ଲାଇଣ୍ଡ ପିଲାମାନେ ତଥା ଆମର ହିୟରିଂ ଇମ୍ପେୟାର୍ଡ ପିଲାମାନେ ସେମାନେ ସବୁ ଏଇ କଥା ଶିଖୁଛନ୍ତି, କମ୍ପ୍ୟୁଟର ଶିଖୁଛନ୍ତି। ମୁଁ ଟିକେ ଅନୁରୋଧ କରିବି, ଏଠି ପ୍ରମୋଦ ଭାଇ ଅଛନ୍ତି କି ଆମର ପଳାସପଲ୍ଲୀର ଇଣ୍ଟରପ୍ରିଟର ଭାଇ କିଏ ଅଛନ୍ତି, ବା ଆମର ଏଇ ଡେଫ୍ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଇଣ୍ଟରପ୍ରିଟ କରିବା ପାଇଁ କିଏ ଅଛନ୍ତି? କିଏ ତାଙ୍କୁ ଡାକନ୍ତୁ ଜଲ୍ଦି। ଆମର ପିଲାମାନେ କିଛି ଜାଣିପାରୁନାହାନ୍ତି, ତାଙ୍କୁ ମୁଁ କହିଥିଲି ଟିକେ ଜଲ୍ଦି ଆସିବା ପାଇଁ। ଏନି ହାଉ ସିଏ ଆସିଲେ ପିଲାମାନଙ୍କୁ ଟିକେ ସାଇନ୍ ଲାଙ୍ଗୁଏଜରେ ଇଣ୍ଟରପ୍ରିଟ କରିବେ। କହିବାର ଅର୍ଥ ଯେ ଆମେ କେବଳ ପିଲାମାନଙ୍କୁ ଦେଖିକି ଆମେ ସେମାନଙ୍କୁ ଆମର ଯେଉଁ ଉତ୍ତରଦାୟିତ୍ୱଟି ଅଛି ସେମାନଙ୍କୁ ବଡ଼ କରିବା ପାଇଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ, ଆମେ ଯଦି ସମସ୍ତେ ସେ ଉତ୍ତରଦାୟିତ୍ୱକୁ ନିଜର ମର୍ମେ ମର୍ମେ ଅନୁଭବ କରିବା, ଆମେ ଯଦି ସହଯୋଗର ହାତ ବଢ଼େଇବା, ତାହେଲେ ଏମାନେ ଆମେ ସେମାନଙ୍କୁ ସବୁ କ୍ଷେତ୍ରରେ ସହଯୋଗ କଲେ ସେମାନେ ସର୍ବସମର୍ଥ। ସେମାନେ ଆମେ ତାଙ୍କୁ ଯେଉଁ କହୁ ପରିଭାଷା ଯେ ଭିନ୍ନକ୍ଷମ, କିନ୍ତୁ ମୁଁ ମୋର ଅନୁଭବରୁ କହିବି ସେମାନେ ହେଉଛନ୍ତି ସବୁ କର୍ମ କରିବାରେ ସକ୍ଷମ, ସେମାନେ ସର୍ବକ୍ଷମ, ସବୁ କଥା କରିପାରୁଛନ୍ତି ଏହି ସମୟରେ। ତେଣୁ ଆମେ ଆମର ନିଜର ପରିଭାଷାକୁ ପରିବର୍ତ୍ତନ କରିବା ଉଚିତ, ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା ଉଚିତ। ଆଉ ଯଦି ଆମେ ଆମର ନିଜର ସହଯୋଗ ସେମାନଙ୍କୁ ଦେଇପାରିବା, ଯତ୍କିଞ୍ଚିତ ସହଯୋଗ, ତାହେଲେ ପିଲାମାନେ ସେମାନଙ୍କ ଭିତରେ ଏତେ ହିଡିନ୍ ଟ୍ୟାଲେଣ୍ଟ ଅଛି ଆପଣ ଇମାଜିନ୍ କରିପାରିବେନି। ମୁଁ ଆପଣଙ୍କୁ ଗୋଟେ ଏକ୍ସପେରିମେଣ୍ଟ କହୁଛି ବର୍ତ୍ତମାନ, ଯେଉଁଟା ମୁଁ ନିଜେ କରିଛି। ପ୍ରମୋଦ ଭାଇ, ପିଲାମାନଙ୍କୁ ଟିକେ ସାଇଡ଼ରେ କରନ୍ତୁ। ମୁଁ ଏଇ ଯେଉଁ ମୋର ରାଜସ୍ଥାନ ଟୁର୍ ତଥା ଗୁଜୁରାଟ ଟୁର୍ ଭିତରେ ମୁଁ କେତୋଟି ଏକ୍ସପେରିମେଣ୍ଟ କଲି। ଯେଉଁ ଏକ୍ଜିବିସନ୍ ଆପଣ ଦେଖିବେ ବା ଅନୁଭବ କରିବେ, ଆମର ବ୍ଲାଇଣ୍ଡ ଭାଇମାନେ ତାକୁ ହାତ ଲଗେଇକି ସେଥିରେ ବ୍ରେଲ୍ ଲିପ୍ରେ ଲେଖାଯାଇଛି। ତ ଆମେ ସେମାନଙ୍କୁ ଗୋଟିଏ 3D model କରିଛୁ। ସେମାନେ ଭିଜୁଆଲି ଇମ୍ପେୟାର୍ଡ ଭାଇମାନେ ସେଇଟାକୁ ସେମାନେ ହାତ ଧରି ଦେଖିବେ, ମାନେ ଅନୁଭବ କରିବେ ଏବଂ ସେଥିରେ ବ୍ରେଲ୍ ଲିପ୍ରେ ଲେଖା ହେଇଛି ସେମାନେ ପଢ଼ିବେ ଏବଂ ସେଇ ଚିତ୍ରର ଡେସ୍କ୍ରିପସନ୍ଟା କ'ଣ ଆମେ ତାକୁ ସବୁ ଲାଙ୍ଗୁଏଜରେ କରିଛୁ। ଯେମିତି ଓଡ଼ିଶାରେ ବର୍ତ୍ତମାନ ମୁଁ ସେବା କରୁଛି, ତ ସେଇ ତାର ଡେସ୍କ୍ରିପସନ୍ଟା ଓଡ଼ିଆରେ ଅଛି। ଆମେ ତାଙ୍କୁ ଏଇ ଅଡ଼ିଓ ଡିଭାଇସ୍ ଦ୍ୱାରା ତାଙ୍କୁ ଆମେ ଶୁଣାଉଛୁ।
ରାଜଯୋଗର ଅଭ୍ୟାସ ଦ୍ୱାରା, ଅର୍ଥାତ୍ ନିଜର ମନକୁ ପରମ ପିତା ପରମାତ୍ମାଙ୍କ ସହିତ ଯୋଡ଼ିଲେ ପିତାଙ୍କ ନିକଟରୁ ଅବିନାଶୀ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ତତ୍ସହିତ ଅନେକ ପ୍ରକାରର ଆଧ୍ୟାତ୍ମିକ ଶକ୍ତିର ମଧ୍ୟ ଅନୁଭବ ହୁଏ। ଏହି ଆଧ୍ୟାତ୍ମିକ ଶକ୍ତି ମଧ୍ୟରୁ ପ୍ରମୁଖ 8ଟି ଶକ୍ତି ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହାକୁ ଆମେ ଅଷ୍ଟଶକ୍ତି କହିଥାଉ। ଚିତ୍ରର ମଧ୍ୟଭାଗରେ ହାତ ବୁଲାନ୍ତୁ। ଏଠାରେ
ଏଇଭଳି ଗାଇଡେଡ଼ କମେଣ୍ଟ୍ରି ହିସାବରେ ସେମାନେ ୟାକୁ ଶୁଣିପାରିବେ ଏବଂ ପ୍ରତିଟି ଲାଙ୍ଗୁଏଜରେ, ଓଡ଼ିଶା ପାଇଁ ଓଡ଼ିଶା, ମହାରାଷ୍ଟ୍ର ଗଲେ ମରାଠୀରେ, ଏଟସେଟ୍ରା। ତ ଏଇଭଳି କେତେ ଗୁଡ଼ିଏ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ତାଙ୍କୁ ଆମେ ତିଆରି କରିଛୁ ସେ ପିଲାମାନଙ୍କୁ ସଶକ୍ତ କରିବା ପାଇଁ, ସେମାନଙ୍କୁ ମନରେ ମନୋବଳ ବଢ଼ାଇବା ପାଇଁ, ସେମାନେ ସ୍ପିରିଚୁଆଲି ଷ୍ଟ୍ରେଙ୍ଗଦେନ୍ ହେବେ, ମନୋବଳ ବଢ଼ାଇବେ, ପ୍ରତ୍ୟେକ ଚ୍ୟାଲେଞ୍ଜେସକୁ ଫେସ୍ କରିବେ। କିଛି ଗୁଡ଼ିଏ ଗେମ୍ସ ଡେଭଲପ୍ କରିଛୁ ଯେଉଁଥିରେ ତାଙ୍କର ଗୁଣର ବିକାଶ ହେବ ଏବଂ ନିଜ ଭିତରେ ଥିବା ମନୋବିକାରରୁ ସେମାନେ ମୁକ୍ତ ହେବେ, ସମାଜରେ ଗୋଟିଏ ସୁନ୍ଦର ନାଗରିକ ହିସାବରେ ସେମାନେ ନିଜକୁ ପ୍ରତିପାଦିତ କରିପାରିବେ। ଏଇଟା ହେଉଛି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଆଭିମୁଖ୍ୟ, ଯେଉଁ ଆଭିମୁଖ୍ୟକୁ ନେଇ ଆମେ ଏଇ କ୍ୟାମ୍ପେନ୍ କରୁଛୁ ତଥା ସାରା ବିଶ୍ୱରେ ଏଇ ସେବା, ଏଇମାନଙ୍କର ସେବା କରିବା ପାଇଁ ଆମେ ଆଗେଇ ଆସିଛୁ। ଆଉ ଗୋଟିଏ ଆଭିମୁଖ୍ୟ ହେଲା ଯେ ପିଲାମାନେ ଆମକୁ ଦେଖାଯାଉଛି କେତେ କ୍ଷେତ୍ରରେ ତାଙ୍କୁ ଯେଉଁ ପ୍ରକାର ଆମେ ତାଙ୍କୁ ସକ୍ଷମ ବୋଲି ଭାବୁଛେ ବା ତାଙ୍କ ପାଇଁ ଆମେ ଗୋଟେ ଫିଲ୍ଡ କ୍ରିଏଟ୍ କରିପାରୁନେ। ଆମେ କହୁଛେ ପିଲାମାନେ ପଢ଼ନ୍ତୁ, ବଡ଼ ହୁଅନ୍ତୁ, ପ୍ରଶିକ୍ଷଣ ନିଅନ୍ତୁ, କିନ୍ତୁ ଆମେ ତାଙ୍କୁ ରୋଜଗାରକ୍ଷମ କରିପାରୁନାହେଁ। ଆଉ ସେଇଠି ନିଶ୍ଚୟ ଆମେ କହିବି ଯେ ସେଇଟା ହେଉଛି ସରକାରଙ୍କର ପ୍ରୋଜେକ୍ଟ। ସେଇଥିରେ ସେମାନେ ଆମର ଯଦି ଆମର ଅଛନ୍ତି ସାର୍ ତଥା ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସରକାର ସହିତ ମିଶି କିଛି କମ୍ପ୍ୟୁଟର ସେ ଏକାଡେମୀ ଖୋଲାଯାଇପାରନ୍ତା ଏ ପିଲାମାନଙ୍କ ପାଇଁ। କିଛି ଅନେକ ଜାଗାରେ ମୁଁ ଦେଖିଛି ପିଲାମାନେ, ଏଠି ବି ମୁଁ ଦେଖିଛି ଯେଉଁଟାକି ଆମର ମସାଜ ଥେରାପି ଯେଉଁଟା କରାଯାଇଛି ବା ସେଟା କ'ଣ କୁହାଯାଉଛି, ଫିଜିଓଥେରାପି ସେଣ୍ଟର, ସେମାନଙ୍କୁ ଟ୍ରେନିଂ ଦିଆଯାଇପାରନ୍ତା। ସେମାନେ ଭଲ ରକମ ଫିଜିଓଥେରାପି ଟ୍ରେନିଂ ନେଇକି ମୁଁ ଦେଖିଛି BPA, blind person association Ahmedabad, ବହୁତ ସୁନ୍ଦର ଫିଜିଓଥେରାପି ସେଣ୍ଟର ଅଛି ଏବଂ ନିୟମିତ ରୂପେ ସେଠି ବହୁତ ରୋଗୀ ଆସୁଛନ୍ତି ଏବଂ ଆମର ପିଲାମାନେ ସେଇଠୁ ଫିଜିଓଥେରାପି ଟ୍ରେନିଂ ନେଇକି ସଶକ୍ତ ହୋଇ ନିଜେ ଗୋଟିଏ ଗୋଟିଏ କ୍ଲିନିକ୍ କରି ସେମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏଇଭଳି କିଛି ଧନ୍ଦା ଭିତ୍ତିକ, କିଛି କର୍ମଭିତ୍ତିକ ଯଦି ଟ୍ରେନିଂ ଆମେ ତାଙ୍କୁ କରିଦେଇ ପାରନ୍ତେ, ତାହେଲେ ଏମାନେ ନିଶ୍ଚୟ ସକ୍ଷମ ହୋଇ ନିଜକୁ ପ୍ରତିଷ୍ଠିତ କରିପାରନ୍ତେ, ନିଜର ଆର୍ଥିକ ସ୍ୱଚ୍ଛଳତା ସହିତ ସମାଜରେ ପ୍ରତିଷ୍ଠିତ ଭାବେ ସମସ୍ତଙ୍କଠାରୁ ସମାନ ସମ୍ମାନର ଅଧିକାରୀ ହୋଇପାରନ୍ତେ। ତେଣୁ ଆମର ପ୍ରଚେଷ୍ଟା ହେଉଛି ଆମେ ପ୍ରଥମେ ଆମର ଲୁକ୍କୁ, ଆମର ଚିନ୍ତାଧାରାକୁ ସମାନତାକୁ ଆଣିବା ଯେ ଏମାନେ ହେଉଛନ୍ତି ସର୍ବକ୍ଷମ, ଏମାନଙ୍କୁ ଆମର କୌଣସି ଗୋଟିଏ ପ୍ରକାର ଯେଉଁ ଫିଲିଙ୍ଗସ୍ ଅଛି, ଏମାନେ କେଉଁ କଥା କରିପାରିବେ ନାହିଁ, ଏଇଥିରୁ ଆମକୁ ନିଜକୁ ପ୍ରଥମେ ବାହାରିବାକୁ ପଡ଼ିବ। ସେମାନେ ଆକ୍ଚୁଆଲି ସର୍ବକ୍ଷମ, କିନ୍ତୁ ଆମର ଯେଉଁ ଭାବନା ଅଛି ସେଇ ଭାବନା ଆମକୁ ନିଜକୁ ପଛକୁ ରଖିଦେଉଛି। ହଁ, ମୁଁ କହୁଥିଲି ଗୋଟିଏ ଏକ୍ସପେରିମେଣ୍ଟ କରିଥିଲି ପିଲାମାନଙ୍କୁ ନେଇକି। ମୁଁ ଯେତେବେଳେ ଏଇ ଏକ୍ଜିବିସନ୍ ସେଟ୍ ଦେଖେଇଲି, ଗୋଟିଏ ନର୍ମାଲ ପିଲାକୁ ବସେଇଲି ଏବଂ ଗୋଟିଏ ଏଇଟ୍ ଷ୍ଟାଣ୍ଡାର୍ଡ଼ର ଦୁଇଟି ପିଲାଙ୍କୁ ବସେଇଲି, ଗୋଟିଏ ନର୍ମାଲ ସାଇଟେଡ଼ ପିଲା ଏବଂ ଗୋଟିଏ ଭିଜୁଆଲି ଇମ୍ପେୟାର୍ଡ ବ୍ଲାଇଣ୍ଡ ପିଲାଟାକୁ ବସେଇଲି ଏବଂ ଏଇ ଅଡ଼ିଓ କମେଣ୍ଟ୍ରି ସେମ୍ ଚିତ୍ରର ଆମର ଭିଜୁଆଲି ଇମ୍ପେୟାର୍ଡ ପିଲାଟି ଶୁଣିଲେ ଏବଂ ନର୍ମାଲ ପିଲାଟି ଶୁଣିଲେ। ଇଏ ତାକୁ ହାତ ମାରିକି ସ୍ପର୍ଶ କରି ଦେଖିଲେ, ଅନୁଭବ କଲେ, ପଢ଼ିଲେ। ତାପରେ ମୁଁ ଦୁଇ ଜଣଙ୍କୁ ଅଲଗା ଅଲଗା ନେଇକି ଇଣ୍ଟରଭ୍ୟୁ କଲି, ତାଙ୍କର ଭିଡ଼ିଓ ରେକର୍ଡ଼ିଂ କଲି। ମୁଁ ଯେ ମୋତେ ନର୍ମାଲ ପିଲାଟି ଯେଉଁ ଗୀତ କଥାଟି, ଯେଉଁ ଚିତ୍ରଟିର ଡେସ୍କ୍ରିପସନ୍ ତାକୁ ଦିଆଗଲା, ସେ ଶୁଣିଲା, ସିଏ ମୋତେ 45ରୁ 50% ଫିଡ଼ବ୍ୟାକ୍ ଦେବା ସମୟରେ ଆମର ଯେ ଭିଜୁଆଲି ଇମ୍ପେୟାର୍ଡ ପିଲାଟି, ବ୍ଲାଇଣ୍ଡ ପିଲାଟି ମୋତେ 85ରୁ 95% ମୁଁ ଯେ ତାର ଫିଡ଼ବ୍ୟାକ୍ ଦେଲେ। ତ ଏବେ କୁହନ୍ତୁ କିଏ ସକ୍ଷମ? ମୁଁ ତାର ଏକ୍ସପେରିମେଣ୍ଟରୁ କହୁଛି। ତେଣୁ ଏମାନଙ୍କ ପାଖରେ ସେଇ ଶକ୍ତି ଲୁଚି ରହିଛି। ଆଉ ଏମାନେ ହେଉଛନ୍ତି, ମୋ ଭାଷାରେ ଏମାନେ ହେଉଛନ୍ତି ବିଶେଷ ବରଦାନୀ ଆତ୍ମା। ଏମାନଙ୍କ ଉପରେ ପରମାତ୍ମାଙ୍କର ବିଶେଷ ବରଦାନ ରହିଛି। କ'ଣ? ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି ଯେ ଆମକୁ ଯେଉଁ କର୍ମ ଇନ୍ଦ୍ରିୟ ଭଗବାନ ଦେଇଛନ୍ତି, ଆମେ ଦେଖିପାରୁଛେ। ଯେଉଁ ବ୍ୟକ୍ତିମାନେ ଏଠି ଦେଖିପାରୁଛନ୍ତି, ସେମାନଙ୍କ ଭିତରୁ କିଏ ଜଣେ ଠିଆ ହେଇ କୁହନ୍ତୁ ଯେ ଦେଖିପାରୁଥିବା ଇନ୍ଦ୍ରିୟ ଦ୍ୱାରା ଆଜି ପର୍ଯ୍ୟନ୍ତ କୌଣସି ବିକର୍ମ ହୋଇନାହିଁ। କେହି ଜଣେ ଠିଆ ହେଇ କୁହନ୍ତୁ ଯେ ମୁଁ ଦୃଷ୍ଟି ଦ୍ୱାରା ମୋର କୌଣସି ବିକର୍ମ କରିନାହିଁ, ବିକର୍ମ ହୋଇନାହିଁ। କେହି କହିପାରିବା? କେହି କହିପାରିବା ନାହିଁ। ଯେଉଁମାନେ ଆମେ ଶୁଣିପାରୁଛେ ଏବଂ କହିପାରୁଛେ, କେହି ଜଣେ ଠିଆ ହେଇ କୁହନ୍ତୁ ଏଇ ଦୁଇଟି କର୍ମ ଇନ୍ଦ୍ରିୟ ଦ୍ୱାରା ଆମେ କାହାକୁ ଦୁଃଖ ଦେଇନେ। କେହି ଜଣେ ଠିଆ ହେଇ କୁହନ୍ତୁ ମୋର କଥା ଦ୍ୱାରା କେହି ଦୁଃଖ ପାଇନାହାନ୍ତି ବା ମୁଁ କେଉଁଠୁ ନେଗେଟିଭ କଥା ଶୁଣି ମୋ ନିଜର ମନକୁ ଦୁଃଖ ଦେଇନି। କେହି କହିପାରିବା ନାହିଁ। ଯେଉଁ କର୍ମ ଆମେ କର୍ମ ଇନ୍ଦ୍ରିୟ ଦ୍ୱାରା କରୁଛେ, ତାର ଯେଉଁ ଖରାପ ପ୍ରଭାବ ଆମ ଇନପୁଟ୍ ରୂପେ ଆମେ ନେଉଛେ, ଈଶ୍ୱରକୁ ଚିନ୍ତନ କରିବା ସମୟରେ ସେଇ ଖରାପ ଇନପୁଟ୍ ଗୁଡ଼ିକ ଆମ ମନକୁ ବ୍ୟତିବ୍ୟସ୍ତ କରୁଛି, ଆମେ ଏକାଗ୍ର ହେଇପାରୁନେ। କିନ୍ତୁ ଏଇ ପିଲାମାନେ ହେଉଛନ୍ତି ବ୍ଲେସ୍ଡ ଚାଇଲ୍ଡ, ପରମାତ୍ମାଙ୍କର ବିଶେଷ ବିଶେଷ ବରଦାନୀ ଆତ୍ମା। ଏଇ କର୍ମ ଇନ୍ଦ୍ରିୟରେ ଏଇ ଜନ୍ମରେ ତାଙ୍କର କୌଣସି ବିକର୍ମର ଖାତା ହେଉନାହିଁ। ଯେତେବେଳେ ସେମାନେ ଚାହିଁବେ ମନକୁ ଏକାଗ୍ର କରିବା ପାଇଁ, ପରମାତ୍ମାଙ୍କର ସେମାନେ ଏତେ ନିଜର ଏତେ ପାଖରେ ଅଛନ୍ତି, ସେମାନେ ପରମାତ୍ମାଙ୍କୁ ନିଜର ମନ ସହିତ କନେକ୍ଟ କରିପାରିବେ, ନିଜର କଥା କହିପାରିବେ, ତାଙ୍କ ସହିତ ନିଜର ଭାବନାର ଆଦାନ ପ୍ରଦାନ କରିପାରିବେ। ତାଙ୍କୁ କୌଣସି ବ୍ୟାରିୟର୍ସ ନାହିଁ ଯାହାକୁ ଆମକୁ ଭୁଲିବାକୁ ପଡ଼ିବ। ଦେଖିଥିବା କଥା ମନେ ପଡ଼ିବ, ଭୁଲିବାକୁ ପଡ଼ିବ। କାହାକୁ କ'ଣ ଖରାପ କଥା କହିଛି, ଦୁଃଖ ଦେଇଛି, ତାକୁ ମନକୁ ଆସି ତାକୁ ଭୁଲିବାକୁ ପଡ଼ିବ। ଏଇସବୁ ଚିନ୍ତନରୁ ସେମାନେ ମୁକ୍ତ, ଏଇଭଳି ପ୍ରକ୍ରିୟାରୁ ସେମାନେ ମୁକ୍ତ। ତେଣୁ ଆପଣମାନେ ସମସ୍ତେ ପରମାତ୍ମାଙ୍କର ବିଶେଷ ବରଦାନୀ ଆତ୍ମା। ମୁଁ ଏଇଟା ମୋ ନିଜର ଅନୁଭବରୁ କହୁଛି ବା ଅନୁଭବ କରିଛି ସେଇଭଳି ପିଲାମାନଙ୍କୁ। ତେଣୁ ଜୀବନରେ କେତେବେଳେ ବି ଭାବିବେ ନାହିଁ, ନିଜ ପିଲାମାନଙ୍କୁ ମୁଁ କହୁଛି ଯେ ଆମେ କୌଣସି କଥା କରିପାରିବୁ ନାହିଁ। ମୋ ପାଖରେ ବହୁତ ଏମିତି ଭିଡ଼ିଓ ଅଛି। ଏବେ ତ ଆମେ ଏଇଟା ଲଞ୍ଚିଂ ପ୍ରୋଗ୍ରାମ, ଏବେ ଆମେ ଯେଉଁ ସ୍କୁଲକୁ ଯିବୁ, ମୁଁ ସେମାନଙ୍କୁ ଭିଡ଼ିଓ ଆଧାରରେ ଦେଖେଇବି। ଯାହାର ହାତ ନାହିଁ, ଗୋଟେ ଲେଡ଼ିଜ୍ ଭଉଣୀ ଜଣେ ଅଛି, ଯାହାର ହାତ ନାହିଁ, ଗୋଡ଼ରେ ସେ ଏରୋପ୍ଲେନ୍ ଚଲାଉଛି। କେମିତି ସେ କରିପାରୁଛି? ଏରୋପ୍ଲେନ୍ ଚଲାଉଛି, ଏରୋପ୍ଲେନ୍ ଲ୍ୟାଣ୍ଡିଂ କରୁଛି ଏବଂ ଟେକ୍ ଓଭର କରୁଛି। ସେ ଏରୋପ୍ଲେନ୍ ତାର ହାତ ନାହିଁ, ଗୋଡ଼ରେ କରୁଛି। ତା ଭିତରେ ସେ ମନୋବଳ ଆସିଲା କେଉଁଠୁ? ମନୋବଳଟା ଆମର କେଉଁ ଫିଜିକାଲ ଅର୍ଗାନ ଉପରେ ଡିପେଣ୍ଡ କରେ ନାହିଁ। ମନୋବଳଟା ଡିପେଣ୍ଡ କରେ ନିଜର ମନର ବଳ, ଅର୍ଥାତ୍ ଆତ୍ମାର ବଳ ଉପରେ। ଆଉ ଆମେ ଆତ୍ମା ରୂପରେ କେହି ଭିନ୍ନକ୍ଷମ ନୁହଁ, ଆମେ ଆତ୍ମା ରୂପରେ ସମସ୍ତେ ସମାନ। ଯେଉଁ ଆତ୍ମା ଆପଣଙ୍କ ଭିତରେ ରହିଛି, ସେଇ ଆତ୍ମା ମୋ ଭିତରେ, ମୁଁ ମଧ୍ୟ ସେଇ ଆତ୍ମା, ଆପଣ ମଧ୍ୟ ସେଇ ଆତ୍ମା। ଆପଣଙ୍କ ଭିତରେ ସେଇ ଶକ୍ତି ଅଛି ଯେଉଁ ମୋ ଭିତରେ ଶକ୍ତି ଅଛି। ତେଣୁ ଶକ୍ତିକୁ କଣ୍ଟ୍ରୋଲ କରିବା ବାଲା ହେଉଛି ଆତ୍ମା, ଯେଉଁଟାକୁ ଆମକୁ ସ୍ପିରିଚୁଆଲି ଆମେ ଯେତେବେଳେ ଏଇ ବିଷୟଟାକୁ ଜାଣିବା, ତାହେଲେ ଆମର ଯେଉଁ ଶକ୍ତିର ପରିସୀମା ବଢ଼ିବ ଏବଂ ସେଇ ଶକ୍ତିକୁ ଆମେ ଯେତେବେଳେ ଅନୁଭବ କରିବା, ଆମେ ସର୍ବକ୍ଷମ ହେଇପାରିବା, ଆମେ ସବୁ କଥା କରିପାରିବା। ଯେକୌଣସି ଚ୍ୟାଲେଞ୍ଜେସ୍ ଆସୁ ଆମ ପାଖକୁ, କେବେ ବି ଆମେ ଡରିବା ନାହିଁ। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ କେଉଁ ବ୍ଲାଇଣ୍ଡ ଭାଇମାନଙ୍କୁ ଦେଖୁଛୁ ରୋଡ଼ ସାଇଡ଼୍ରେ ଠିଆ ହେଇଛନ୍ତି, ଭିଜୁଆଲି ଇମ୍ପେୟାର୍ଡ ଭାଇମାନେ, ସେମାନଙ୍କୁ ସହଯୋଗ ଦରକାର ପଡ଼ୁଛି ଯେ ଆମେ ତାଙ୍କୁ ରୋଡ଼ଟିଏ କ୍ରସ୍ କରେଇଦେବା, କିନ୍ତୁ ଆମ କାହାରି ପାଖରେ ଟାଇମ୍ ନାହିଁ, କାହାରି ପାଖରେ ଆମ ଟାଇମ୍ ନାହିଁ। ଆମେ ଯେଝା ଯେଝାର କର୍ମରେ ବ୍ୟସ୍ତ ହେଇ ପଳେଇ ଯାଉଛେ। କିନ୍ତୁ ସେ ଭାଇଟି ଠିଆ ହେଇଛି ଯେ ମୋତେ କିଏ ଏଇପଟୁ ସେପଟକୁ ପାର କରିଦେଉ ବୋଲି। କିନ୍ତୁ ସେଇ ସମୟରେ କ'ଣ ହେଉଛି? କେହି ପାର ନ କରେଇ ଦେବାରେ କ'ଣ ହେଉଛି ନା, ଆମ ଭିତରେ ନେଗେଟିଭ୍ ଚିନ୍ତା ବଢ଼ିଯାଉଛି, ନେଗେଟିଭ୍ ଚିନ୍ତନ ବଢ଼ୁଛି ସମାଜ ପ୍ରତି, ଲୋକମାନଙ୍କ ପ୍ରତି, ନିଜ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି ଯେ ମୋତେ କାହିଁକି ଏମିତି ଜିନିଷଟା ହେଲା, ମୋତେ କାହିଁକି ହେଲ୍ପ କରୁନାହାନ୍ତି। ସେଇ ସମୟରେ ତାଙ୍କର ମନକୁ କ'ଣ ଦରକାର? ଆମେ ଆକୁ ନେଇକି ଗୋଟେ ଗେମ୍ସ କରିଛୁ, ପିଲାମାନଙ୍କୁ ଆମେ ଖେଳେଇବୁ ଯେ ଆପଣଙ୍କ ଆଗରେ ଏଇ ପ୍ରୋବ୍ଲେମ୍ସ ଅଛି, ଏଇ ପ୍ରୋବ୍ଲେମ୍ସ ଆଧାରରେ ତୁମକୁ ତିନୋଟି ଶକ୍ତି ଦରକାର, ତିନୋଟି ଗୁଣର ଆବଶ୍ୟକତା ଅଛି। ଗୋଟିଏ ହେଉଛି ପ୍ରାଇମ୍ ଭ୍ୟାଲ୍ୟୁ, ଆଉ ଦୁଇଟା ହେଉଛି ସପୋର୍ଟିଂ ଭ୍ୟାଲ୍ୟୁ। ପ୍ରାଇମ୍ ଭ୍ୟାଲ୍ୟୁ ଆପଣ କ'ଣ କରିବେ? ତିନୋଟି ଭ୍ୟାଲ୍ୟୁ ଯଦି ଆପଣ ସେଇ ସମୟରେ ନିଜ ଭିତରେ ରଖିବେ, ତାହେଲେ ଆପଣ ସେଇ ଯେଉଁ ସମସ୍ୟା ଆପଣଙ୍କ ସାମ୍ନାରେ ଅଛି, ସେଥିରୁ ସୁନ୍ଦର ରୂପେ ଆପଣ ସହଜରେ ବାହାରି ଯାଇପାରିବେ। ଫର୍ ଏକ୍ଜାମ୍ପଲ୍, ମନେକର ଭାଇଟି ଆମର ଠିଆ ହେଇଛି, ଯାଇପାରୁନି, ଭଉଣୀଟି ଅଛି, ଯାଇପାରୁନି। ସେଇ ସମୟରେ ତା ଭିତରେ ନେଗେଟିଭ୍ ଚିନ୍ତନ ଆସିଲା, କିନ୍ତୁ ତାକୁ ସେ କହୁଛି ମୋତେ ଲୋକ ହେଲ୍ପ କରିବା ଉଚିତ। କିନ୍ତୁ ସେ ସମୟରେ ଆମର ପ୍ରଥମ ଭ୍ୟାଲ୍ୟୁ ଦରକାର ଯେ ଫେଥ୍ ଅନ୍ ଗଡ଼୍, ଈଶ୍ୱରଙ୍କ ଉପରେ ପ୍ରଥମ ବିଶ୍ୱାସ ଦରକାର। ଏଇ ଲୋକମାନଙ୍କ ଉପରେ ଆମର ବିଶ୍ୱାସ ଦରକାର ନାହିଁ। ଆମର ପ୍ରଥମ ଭ୍ୟାଲ୍ୟୁ, ପ୍ରାଇମ୍ ଭ୍ୟାଲ୍ୟୁ ହେଉଛି ଫେଥ୍ ଅନ୍ ଗଡ଼୍। ଈଶ୍ୱର ମୋର ସାଥୀ ଅଛନ୍ତି, ସିଏ ହେଉଛନ୍ତି ସର୍ବସମର୍ଥ, ସିଏ ମୋତେ ପାର କରେଇଦେବେ ରାସ୍ତା, ଏଇ ବିଶ୍ୱାସ ରହିବା ଦରକାର। ଦ୍ୱିତୀୟର ସପୋର୍ଟିଂ ଭ୍ୟାଲ୍ୟୁ କ'ଣ ଦରକାର? ପେସେନ୍ସ, ଧୈର୍ଯ୍ୟ ରହିବା ଦରକାର। ସମସ୍ତେ ଏଇ ଦୁନିଆରେ ୱରିଡ୍, ଇଆଡ଼େ ସିଆଡ଼େ ଭାବୁଛନ୍ତି, କାହା ପାଖେ ସମୟ ନାହିଁ। ଠିକ୍ ଅଛି, ଯାହା ପାଖେ ସମୟ ନାହିଁ, କିନ୍ତୁ ଈଶ୍ୱର ମୋ ସାଥିରେ ଅଛନ୍ତି, ସିଏ ମୋତେ ନିଶ୍ଚୟ ରାସ୍ତା ପାର କରେଇଦେବେ। ତେଣୁ ପେସେନ୍ସ ଆମକୁ ଦରକାର, ଆମେ ଇମ୍ପେସେନ୍ସ ହେବାନି କୌଣସି କଥାରେ। ତୃତୀୟ କଥା, ଆମ ଭିତରେ ଯେଉଁ ବିଚାରଟି ଆସୁଛି, ଆମେ ଲୋକମାନଙ୍କ ପ୍ରତି ନେଗେଟିଭ୍ ହେଇଯାଉଛେ, କାହାକୁ କ'ଣ ବୋଲି ମନ ଭିତରେ ଭାବନା ଆସୁଛି, କାହାକୁ ଆମେ ଶ୍ରାପ କରିଦେଇ ଦେଉଛେ ବା ନେଗେଟିଭ୍ ଚିନ୍ତନ ପଳେଇ ଆସୁଛି। ସେତେବେଳେ ଆମେ କ'ଣ କରିବା? ନାଇଁ, ଲେଟ୍ ଗୋ। ଯିଏ ଆମକୁ ହେଲ୍ପ କଲା ନ କଲା, ସମସ୍ତେ ସମସ୍ତେ ଖୁସି ରୁହନ୍ତୁ, ଲେଟ୍ ଗୋ କରନ୍ତୁ, ମନ ଭିତରେ ନେଗେଟିଭ୍ ଆଣିବାକୁ କୌଣସି ପ୍ରକାର ଦିଅନ୍ତୁ ନାହିଁ। ତେଣୁ ଏ ତିନୋଟି ସପୋର୍ଟିଂ ଭ୍ୟାଲ୍ୟୁ, ତିନୋଟି ଭ୍ୟାଲ୍ୟୁ ସିଷ୍ଟମ୍ ଆଧାରରେ ଆମେ ସେଇ ସିଚୁଏସନ୍ରୁ ବାହାରିକି ପଳେଇ ଆସିବା। କେହି ନା କେହି ଆମକୁ ସେଇ ପରମାତ୍ମା କାହାକୁ ନା କାହାକୁ ପଠେଇବେ, ଯିଏ ଆମକୁ ରାସ୍ତାକୁ ସେପଟକୁ ପାର କରିବ। କିନ୍ତୁ ସେ ଅଟଳ ବିଶ୍ୱାସ ପରମାତ୍ମାଙ୍କ ଉପରେ ରହିବା ଉଚିତ। ସିଏ ଆସିବ ସ୍ପିରିଚୁଆଲ ଷ୍ଟ୍ରେଙ୍ଗଥରୁ।
ଆମେ ଯେତେବେଳେ ନିଜକୁ ସ୍ପିରିଚୁଆଲି ଷ୍ଟ୍ରେଙ୍ଗଥ କରିବା, ଷ୍ଟ୍ରେଙ୍ଗଦେନ୍ କରାଇବା, ଶକ୍ତି ଯେତେବେଳେ ପରମାତ୍ମାଙ୍କଠୁ ଆମେ ପାଇବା, ସେହି ସମୟରେ ଆମେ ପ୍ରତ୍ୟେକ ସିଚୁଏସନକୁ ହାଲକା କରି ହାଲକା ହେବାର ଉପାୟ ଅଟୋମେଟିକ୍ ଆସିବ। ତେଣୁ ମୁଁ ଆଉ ବିଶେଷ ସମୟ ନେଉନି। ମୋର ଏତିକି କହିବା ଉଚିତ, ଯେଉଁ ଆଭିମୁଖ୍ୟ ନେଇ ଆମେ କ୍ୟାମ୍ପେନ୍ଟି ଆରମ୍ଭ କରିଛୁ ଏବଂ ଏଇ ଜୀବନରେ ଯେଉଁ ଲକ୍ଷ୍ୟ ରଖିଛୁ ଯେ ଆମର ଏଇ ଭାଇ ଭଉଣୀମାନେ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଦାବେଳେ ଆପଣମାନଙ୍କ ସାଥିରେ ଅଛି, ସରକାରଙ୍କ ସାଥିରେ ଅଛି। ଯେଉଁ ସମୟରେ ସେ ଆମକୁ ଯେଉଁଭଳି ହେଲ୍ପ ମାଗିବେ, ଆମେ ସଦାବେଳେ ଦେବା ପାଇଁ ତତ୍ପର ରହିଛୁ। ଏବଂ ଆମର ଏଇ ଲୋକାଲ ବ୍ରାଞ୍ଚ ଯେତିକି ଭୁବନେଶ୍ୱର, ମୁଁ ତ ରହେ ମାଉଣ୍ଟ ଆବୁ ରାଜସ୍ଥାନରେ, ବିଶେଷ ଆପଣମାନଙ୍କ ସ୍ନେହ ଆଉ ସେବା କରିବାର ସୌଭାଗ୍ୟ ମୋତେ ଦେଇଥିବାରୁ ଓଡ଼ିଶାରେ ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ ତଥା ଆମର ପ୍ରିନ୍ସିପାଲ ମହୋଦୟ ତଥା ବାହାର ଓଡ଼ିଶା ସରକାରଙ୍କୁ ଏବଂ ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବିଶେଷ ବିଶେଷ ଆପଣଙ୍କୁ ସାଧୁବାଦ ଦେଉଛି ଏବଂ ଆପଣମାନଙ୍କ ଆଗରେ ପ୍ରଣାମ କରୁଛି ଯେ ଆପଣମାନେ ମୋତେ ଏଇ ସେବାର ସହଯୋଗ ଦେଇ ମୋର ପୁଣ୍ୟର ବଳ ବଢ଼େଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା ଓ ବିଶ୍ୱାସ, ଆଜି ନାହିଁ ତ କାଲି ଆମରି ଦିବ୍ୟାଙ୍ଗ ଭାଇମାନେ ଆମରି ପାଖରେ ଠିଆ ହେବେ, ଆମରି ଭଳି ବଡ଼ ଭଲ କଥା କହିବେ ଏବଂ ସମାଜର ନିଶ୍ଚୟ ମୁଖ୍ୟ ସ୍ରୋତରେ ଯୋଡ଼ି ହୋଇ ସମାଜକୁ ନୂଆ ଦିଗ ଦେଖାଇବେ। ଏବଂ ଆମେ ଅନେକ ଜିନିଷ ତିଆରି କରୁଛୁ। ଏଇ କିଛି ଦିନ ଭିତରେ ମୁଁ 6ଟି ମୋଟିଭେସନାଲ୍ ସଙ୍ଗ ବି ତିଆରି କରିଛି ଏବଂ ଆମର ଦୀପ୍ତି ଭଉଣୀ ଯିଏ ଅଛନ୍ତି, ସେମାନେ ଆମକୁ ଏବେ ବହୁତ ସାହାଯ୍ୟ କରିଛନ୍ତି। ଗୀତା ଭଉଣୀ ଅଛନ୍ତି, ଲୀନା ଭଉଣୀ ଅଛନ୍ତି, ସାର୍ ଅଛନ୍ତି। ସବୁ କ୍ଷେତ୍ରରେ ଆମେ ସବୁ ପ୍ରକାର ସହଯୋଗ, ଯେଉଁ ମୁଁ ଭାବିକି ଆସିଥିଲି ଯେ ମୁଁ ଓଡ଼ିଶା ଆସିଲେ କ'ଣ କରିବି, କିନ୍ତୁ ମୁଁ ଦେଖୁଛି ସେ ଈଶ୍ୱରଙ୍କର ଇଚ୍ଛା, ସେ ସବୁ ପଥକୁ ସୁଗମ କରିଦେଉଛନ୍ତି ଏବଂ ସବୁ ଜିନିଷ ସହଜ ହେଇଯାଉଛି। ତେଣୁ ଆମେମାନେ ସମସ୍ତେ ସାଥିରେ ଅଛେ, ସାଥୀ ହେଇ ଚାଲିବା, ଠିକ୍ ଅଛି। ଆଉ ଏଇ ସମୟରେ ଆମେ ଯେଉଁ ସମୟରେ ଆମକୁ ଯେଉଁ ପ୍ରକାର ସହଯୋଗ ନେବା ପାଇଁ ଚାହିଁବେ, ଆମେ ସମସ୍ତେ ସେଇ ପ୍ରକାର ସହଯୋଗ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ରହୁଛି। ଓମ୍ ଶାନ୍ତି। ନମସ୍କାର।